ମୋର କ'ଣ ଭୁଲ ଥିଲା କହିଲୁ? ତତେ ନିଜଠୁ ବେଶୀ ପ୍ରେମ କରୁଥିଲି, ତୋ ପାଇଁ ମୁଁ ବଞ୍ଚୁଥିଲି, ତୋ ପାଇଁ ମୁଁ ମରୁଥିଲି। ହେଲେ ତୁ କାହିଁକି ମୋ ସହ ଏମିତି କଲୁ? ସବୁବେଳେ ମୋ ସହ ଝଗଡ଼ା କଲୁ, ଟିକେ ଟିକେ କଥାରେ ମୋ ଉପରେ ଅତ୍ୟାଚାର କଲୁ। କେତେ ଆଉ ସହିଥାନ୍ତି? ସାରା ଜୀବନ ତୋ ସହ ରହିବାକୁ ଚାହୁଁଥିଲି ଧନ, ତୋ ସହ ବଞ୍ଚିବାକୁ ଚାହୁଁଥିଲି, ହେଲେ ତୁ ମୋତେ ଦୂରେଇବାକୁ ଚାହୁଁଥିଲୁ। ମନ୍ଦିରରେ ତୋ ମଥାରେ ସିନ୍ଦୁର ଦେଇଥିଲି ବୋଲି ଆଜି ତୁ ମୋତେ ଏ ଦିନ ଦେଖେଇଲୁ। ପ୍ରତି ମୁହୂର୍ତ୍ତରେ ମୋତେ ଏ କଷ୍ଟ ଦେଲୁ। କେତେ ବା ଆଉ ସହିଥାନ୍ତି? ମୁଁ ଗୋଟେ ମଣିଷଟେରେ, ମୋତେ ବି କଷ୍ଟ ହୁଏ, ମୋର ବି ଆତ୍ମା କାନ୍ଦେ। ତୋ ପାଇଁ ମୁଁ ବହୁତ କାନ୍ଦିଲି, ପ୍ରତି ମୁହୂର୍ତ୍ତରେ ଚଳିଲି। ତୁ ମୋ ଜୀବନ ଥିଲୁ, ଆଉ ଆଜି ତୋ ପାଇଁ ମୁଁ ଏ ଜୀବନ ଦେଇଦେଉଛି। ମୁଁ ଆଉ ସହିପାରୁନି, ମୁଁ ଏ ଦୁନିଆ ଛାଡ଼ି ଚାଲି ଯାଉଛି। ତୁ ଭଲରେ ରହିବୁ ଧନ, କେବେ କାନ୍ଦିବୁନି। ତୁ କାନ୍ଦିଲେ ଉପରେ ମୋ ଆତ୍ମାଟା କଷ୍ଟ ପାଇବ ଲୋ। ମୁଁ ଚାଲି ଯାଉଛି, ତୁ ଖୁସିରେ ରହ। ବାହୁନି ବାହୁନି କାନ୍ଦୁଛି ମା, ଚେତା ରହୁନି ମାର। କେମିତି ବା ରହିବ ଆଜ୍ଞା? ଆଜି ଗୋଟେ ମା ତାର ଭେଣ୍ଡିଆ ପୁଅକୁ ହରେଇଛି, ଆଜି ଗୋଟେ ମା ତା ନୟନ ପିତୁଳାକୁ ହରେଇଛି, ଆଜି ଗୋଟେ ମା ତା ଆଶାର ବାଡ଼ିକୁ ହରେଇଛି। କାନ୍ଦି କାନ୍ଦି କହୁଛି, ବାବୁ ମୋ ପୁଅକୁ ଫେରେଇ ଦିଅ, ମୁଁ ମୋ ଧନ ବିନା ରହିପାରିବିନି, ତାକୁ ପାଖକୁ ନେଇ ଆସ, ମୋ ପୁଅକୁ ଫେରାଇ ଦିଅ।
ବର୍ଷ ହେଲାଣି ତାର ପାଠ ପଢୁ ପଢୁ ଏଇଠି ଭଲ ପାଇଥିଲେ, ମୁଁ ଜାଣିନାହିଁ। ଏବେ ଆସି ମୋ ପୁଅ କହିଲା, କହିକି ଦେଖିଲା ତାଙ୍କର ଏଇ ଭିତରେ ଏଇ କାମ ହେଇଛି। ମୁଁ କେମିତି ମୋ ଛୁଆ ଘାଡ଼ି ମୁଁ କେମିତି ଚଳିବି ବାବା? ଯେତିକି ମୋତେ ଟିକେ ନ୍ୟାୟ।
ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସୋର ଥାନା ମଧୁସୂଦନପୁର ଡଗରା ଗ୍ରାମର ମୋହନ ମଲ୍ଲିକଙ୍କ ପୁଅ ସୁଶାନ୍ତ ମଲ୍ଲିକ ଚଣ୍ଡିଗଡ଼ କଲେଜ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ର। ସୁଶାନ୍ତଙ୍କର ସେହି ଅଞ୍ଚଳରେ ଜଣେ ଯୁବତୀଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଉଭୟଙ୍କୁ ଭଲ ପାଇ ଶେଷରେ ଏକ ମନ୍ଦିରରେ ବିବାହ କରିଥିଲେ। ବିବାହ କରିଥିବା ଝିଅକୁ ଘରକୁ ଆଣିବାକୁ ପୁଅ ତା ମାଆଙ୍କୁ ଜଣାଇଥିଲେ। ପୁଅ ଘର ଲୋକ ବି ରାଜି ହୋଇଥିଲେ। ହେଲେ ଗତକାଲି ହଠାତ୍ ଗ୍ରାମର କିଛି ଦୂରରେ ସୁଶାନ୍ତଙ୍କର ମୃତଦେହ ପଡ଼ିଥିବା ଜାଣିବାକୁ ପାଇଥିଲେ ଗ୍ରାମବାସୀ। ସଙ୍ଗେ ସଙ୍ଗେ ପୁଅକୁ ସୋର ମେଡିକାଲ ନେଇଥିଲେ, ଆଉ ସେଠି ଡାକ୍ତର ପୁଅକୁ ମୃତ ଘୋଷଣା କରିଛନ୍ତି। ମା ନୟନା ମଲ୍ଲିକ ପୁଅ ଝିଅକୁ ଭଲ ପାଇ ବାହା ହୋଇଥିବା ଯୋଗୁଁ ଝିଅ ଓ ତାର ବାପା ମୋ ପୁଅ ସୁଶାନ୍ତଙ୍କୁ ମାରିଦେଇଥିବା ନେଇ ସୋର ଥାନାରେ ଅଭିଯୋଗ କରିଛନ୍ତି। ସୋର ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି।
ସେ କମ୍ ସେ କମ୍ 3-4 ବର୍ଷ ବା 9 କ୍ଲାସ୍ରୁ ସେଇ ଆମର ବଣବେଷ୍ଟପୁର, ସରି, ମଧୁସୂଦନପୁର ପଞ୍ଚାୟତ ମଧୁସୂଦନପୁର ଗ୍ରାମର ଜଣଙ୍କ ଝିଅ ଭଲ ପାଉଥିଲା। ସେ ତାଙ୍କ ଭିତରେ ମଝିରେ ମଝିରେ ବି ଝଗଡ଼ା ଘାଣ୍ଟି ହେଇଛି। ସେ ବି ବାହା ହେଇଛନ୍ତି, ଲୁଚି ଲୁଚି ବାହା ହେଇଛନ୍ତି, ମନ୍ଦିର ବକ୍ରେଶ୍ୱର ମନ୍ଦିରରେ ବାହା ହେଇଛନ୍ତି। ସେ ତା ଆମେ ଯାହା ନୋଟିସ୍ କଲୁ, ସେ ତା ମନେ ମନେ କିଛି କିଛି ତ ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ସେ କାହା କିଛି କୁହେ ନାହିଁ। ଆଉ କାଲି ରାତିରେ ତାର ତାଙ୍କ ଭିତରେ କିଛି ଝଗଡ଼ା ହେଇଛି। କିଛି ଲୋକ ବି ଶୁଣିଛନ୍ତି ଫୋନ୍ରେ କଥା ହେଉଥିବାର। ଆଉ ସକାଳେ ଦେଖିଲା ବେଳକୁ
ସୋରରୁ ସୁମନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।